Hello guys, welcome back to the channel. ବର୍ତ୍ତମାନ ଆମେ ସବୁ ରେଡ଼ି, ଯାଉଛୁ ବର୍ତ୍ତମାନ ଗୋଟେ ମଲ୍କୁ। ଏଇଟା ସବୁଠୁ ବଡ଼ ମଲ୍ କୋଇମ୍ବାଟୋର, ସବୁଠୁ ବଡ଼ ମଲ୍ ବ୍ରୁକଫିଲ୍ଡସ୍ ମଲ୍। ତା ନାଁ ହେଉଛି ବ୍ରୁକଫିଲ୍ଡସ୍ ମଲ୍।
ଚୁଙ୍ଗୁକୁ ଦେଖ।
ଚୁଙ୍ଗୁ, ଗାଡ଼ି ବୁକ୍ କରିଦେଇଛୁ, ଆସୁଛି ଆଉ ଡାଇରେକ୍ଟ ମଲ୍ରେ ଦେଖା ହବ ନା କ'ଣ?
ୟା।
ୟୋ।
ୟୋ ୟୋ ୟୋ।
I remember laughing and playing games. I could always tell you what I want to say. Baby, did you feel the same? I remember laughing and playing games. When you came and took a seat right next to me, ice was running through my veins. And then you looked at me when I fell down. You picked me up, up off the ground. And that moment then, I knew we'd have the summer of our lives together was first love.
ବର୍ତ୍ତମାନ ଆମେ ଆସିଛୁ ବ୍ରୁକଫିଲ୍ଡସ୍ ମଲ୍। ମଲ୍ଟା ଦେଖନ୍ତୁ କେଉଁ ଯାଏଁ, ପୁରା ସେଠୁ ପୁରା ଏଇ ପର୍ଯ୍ୟନ୍ତ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ଭଳିଆ ହେଇଛି। ସେଇଠୁ ଟୋଟାଲ ହେଇଯାଏ ମୁଁ ଭାବୁଛି ବୋଧେ 300 ମିଟର ଖଣ୍ଡେ ହେବ ନା କ'ଣ।
I remember laughing and playing games. I could always tell you what I want to say. Baby, did you feel the same? I remember laughing and playing games. When you came and took a seat right next to me, ice was running through my veins. And then you looked at me when I fell down. You picked me up, up off the ground. And that moment then, I knew we'd have the summer.
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide.
ଏତେ ଭୟ। ବର୍ତ୍ତମାନ ଭୋକ ପ୍ରବଳ ଜୋରେ ହେଲାଣି, ଦେଖିବା କେଉଁଠି କ'ଣ ଗୋଟେ ଖାଇବା ଆଉ।
ପିଜ୍ଜା, ଡୋମିନୋ।
ଡୋମିନୋସ୍ ଖାଇବା, ଡୋମିନୋସ୍। ଏଠି ତ ଡାଇନିଂ ଆଭେଲେବଲ୍ ନାହିଁ, ଏଠୁ ନେଇକି ଆଉ ଗୋଟେ ଜାଗାରେ ଖାଇବୁ ଆଉ, ସିଆଡ଼େ ବାହାରେ ଆଉ। କ'ଣ ଆଉ କରିବା। ବର୍ତ୍ତମାନ ଆମ ପିଜ୍ଜା ପଳେଇ ଆସିଛି। ପିଜ୍ଜା ସାଙ୍ଗକୁ ସେଭେନ୍ ଅପ୍ ଆଉ।
ଲାର୍ଜ ଆଣିଛି, ଯାହା ଖାଇବୁ ଭେଜ୍ ଯାହା ଖାଇବୁ।
ଗୋଟେ ଲାର୍ଜ, ଗୋଟେ medium.
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold.
କେମିତି ଲାଗୁଛି? ଆପଣଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ ରଖିବେ, ଏକୁଟିଆ ସବୁ ତକ ଖାଇଦେବେନି।
ୟା।
ଓକେ।
ଆମ ଖାଇବା ଶେଷ ହେଇଯାଇଛି। ଏଇତକ 1400 ଟଙ୍କାର ବିଲ୍ ହେଲା ଆଉ। ବାକି ୟା ଭିତରେ ଆଉ ଗୋଟେ ଛୋଟ ପ୍ୟାକେଟ୍ ଅଛି ଆଉ। ଆମେ ଚାରି ମିଶିକି 1400 ଟଙ୍କା ଚଢ଼ି ଦେଇଗଲୁ ଆଜି ଆଉ।
Feel the waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ବର୍ତ୍ତମାନ ମଲ୍ ବୁଲା ସରିଲା। କେମିତି ଲାଗିଲା?
ବହୁତ ବଢିଆ। ଆସିବାକୁ ମାନେ ଯିବାକୁ ଇଚ୍ଛା ହଉନି।
ମ୍ୟାଡ଼ାମ୍ କହୁଛନ୍ତି ଆସିଲେ ଯିବାକୁ ଇଚ୍ଛା ହଉନି। ଆଉ ଏଇଟା କୋଇମ୍ବାଟୋରରୁ ସବୁଠୁ ବଡ଼ ମଲ୍। ମସ୍ତ ମସ୍ତ ୟା ଭିତରେ ବି ଅଛି, ମାନେ ସବୁ ବ୍ରାଣ୍ଡ ଅଛି ନା। ହେଁ, ଆଉ ପିଜ୍ଜାଟା ବି ଭଲ ଥିଲା ଖାଇବାକୁ। ତମକୁ କେମିତି ଲାଗିଲା? ଭଲ ଲାଗିଲା? ନାଇଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ନାହିଁ। ଯୁଆଡ଼େ ଦେଖିବ ଖାଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଚାଲିଛି ଆଙ୍କର। ଅବଶ୍ୟ ମୋର ବି ଟିକେ ନାକୁ ଲୋଭ ହେଉଛି ଆଇସ୍କ୍ରିମ୍ ଖାଇବାକୁ ଯେ କ'ଣ କରିବା, କଣ୍ଟ୍ରୋଲ କରି ରହିବାକୁ ପଡ଼ୁଛି। ଆଉ କରୋନା ଟାଇମ୍ଟା ତ। ହେଁ, ଶୋଷ ହେଲାଣି, ଘରକୁ ଯାଇ ପାଣି ପିଇଦେବ। ହଉ, ଘରେ ଦେଖା ହବ। ବାଲା ବହୁତ ଗଡ଼ବଡ଼ କରୁଛନ୍ତି। ଶୋ କରୁଛି ମୋବାଇଲରେ 240, ନେଉଛନ୍ତି 300 ଟଙ୍କା ମାଗୁଛନ୍ତି। ଆଉ ଆଇଲା ବେଳେ ବି 300 ଟଙ୍କା ନେଲେ, ଗଲାବେଳେ ବି 300 ଟଙ୍କା। କ'ଣ କହିବା ମଣିଷ। ଆରେ ଓଲା ଦେଖ, ଓଲା ବାଲା କିଏ ଅଛି ଦେଖ। ହଉ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ମନି ହେରିକା ହେଡ଼ା ଆଗରେ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ ନା କ'ଣ? ବୁଲି ବୁଲି ପୁରା ହାଲିଆ। ଆଉ ଆଜି ଖାଇବାରେ ଆମର ପାଖାପାଖି କେତେ, 1400 ହେଲା ନା? 1400 ଟଙ୍କା ଆମର ପିଜାରେ ପଳେଇଲା। ଆଉ 1400 ଟଙ୍କା ପିଜାରେ ଯାଇକି ବି ସେ ଶଳାଟା ବ୍ୟାଗ୍ ପାଇଁ ପଇସା ମାଗୁଥିଲା ନା? ସେ ବ୍ୟାଗଟା ଦେଇଥାନ୍ତା, କ୍ୟାରି ବ୍ୟାଗଟା।
ସେମାନେ ବ୍ୟାଗ୍
ସେ କ୍ୟାରି ବ୍ୟାଗ୍ ବି ପଇସା ନେଉଛନ୍ତି। ହେଁ।
ବ୍ୟାଗ୍ ପାଇଁ ସେମାନେ ଏକ୍ସଟ୍ରା ପଇସା ଚାର୍ଜ କରୁଛନ୍ତି।
କ'ଣ ଡୋମିନୋସ୍ ବାଲା ଟିକେ ଦେଖ, 1400 ଟଙ୍କା ପିଜାରେ ଖର୍ଚ୍ଚ ହେବ, କିନ୍ତୁ ବ୍ୟାଗଟା ଆଉ ଗୋଟେ 8-10 ଟଙ୍କା ବୋଧେ ବ୍ୟାଗ୍ ହେବ। 10 ଟଙ୍କା ଖଣ୍ଡେ ବ୍ୟାଗ୍ ହେବ ନା ନାହିଁ?
ଗୋଟେ ଗୋଟେ ପିଜା ତମେ 400, 500।
ଗୋଟେ ପିଜା 500-600 ଟଙ୍କା ତମେ ଦେଇ କିଣିବ, ଖାଇବ, ଗୋଟେ 10 ଟଙ୍କିଆ ବ୍ୟାଗଟେ ଡୋମିନୋସ୍ ଦେଇପାରିବନି?
ଏତେ ଏତେ ଗରିବ ତମେ, ଛାଡ଼ ଛାଡ଼।
ବାକି ଆମର ଯିବା ଆସିବା ବୋଧେ 300, 300, 300, 600 ଟଙ୍କା ଯିବା ଆସିବା ଆମର ଖର୍ଚ୍ଚ ହେଇଗଲା। ଓଲା ବାଲା ମୁଁ ଦେଖୁଛି ଗୋଟେ ଗୋଟେ ସ୍କାମ୍ ଓଲା ବାଲା କରୁଛନ୍ତି। ମାନେ ସେଥିରେ ଆପ୍ରେ ଶୋ କରୁଛି 240 ଟଙ୍କା, ଇଏ ସେ ଭାଇ ନେଲା ବେଳକୁ ଅବଶ୍ୟ ସିଏ 240 ଟଙ୍କା ହିଁ ନେଇଥାନ୍ତେ। ସେ ଆମକୁ ରିକ୍ୱେଷ୍ଟ କଲେ, ଆଉ 60 ଟଙ୍କା ନା 50 ଟଙ୍କା ଏକ୍ସଟ୍ରା ମାଗୁଥିଲେ। ଆଉ ରିକ୍ୱେଷ୍ଟ କଲେ ଆମେ କହିଲୁ ଦେଖ।
ତ ଆମେ ଏଇଠି ଗୋଟେ କଥା କହିବାକୁ ଚାହୁଁଛୁ, ମାନେ ଓଲା ବାଲା ଫର୍ ଏକ୍ଜାମ୍ପଲ୍ ଆପଣ ବିଲ୍ ଦେଖାଉଛନ୍ତି 240, ତ ଆମେ ସେ ଡ୍ରାଇଭର ଯାହା ଆମକୁ କହିଲା, ଆମେ ଯାହା ବୁଝିଲୁ କି ମାନେ ଫର୍ ଏକ୍ଜାମ୍ପଲ୍ ଯେଉଁ ଡିଜେଲର ରେଟ୍ ବଢ଼ୁଛି, ସେଇଟା ସେ କଷ୍ଟ ସାଙ୍ଗରେ ସେଇଟା ମାନେ ତାର ସେଇଟା ପ୍ରପରଲି ସେ ରେସିଓରେ କଷ୍ଟ ପଡ଼ୁନି। ତ ସେମାନେ କହିବା କଥା ହେଲା କି ଆମେ ଲସ୍ରେ ଚାଲୁଛୁ। ସେମାନେ ଏହା କଥା ସେମାନେ ପର୍ସନାଲ୍ ସେମାନେ ଆଇଦର ସେମାନେ
ତ ସିଏ ଲସ୍ରେ ଚାଲିଲେ ଆମର ଏଥିରେ କିଛି ଲେନଦେନ ନାହିଁ। ଆମେ ଆପ୍ଟା ଡାଉନଲୋଡ଼ କଲୁ, ଆମେ ବୁକ୍ କଲୁ, ଆମେ ଗୋଟେ ପିକଅପ୍ ମାନେ ଗୋଟେ ସିଲେକ୍ଟ କଲୁ, ଗୋଟେ ଡେଷ୍ଟିନେସନ୍ ସିଲେକ୍ଟ କଲୁ। ଯାହା ଆପ୍ରେ ଶୋ କଲା 240କୁ 250, ସେଇଟା ହିଁ ଆମେ ଦେବୁ ନା। ଆମେ କାହିଁକି 300 ଟଙ୍କା ଅଧିକା ଦେବୁ? ମାନେ 240 ଶୋ କରୁଛି, ଆମେ 300 ଟଙ୍କା କାହିଁକି ଦେବୁ?
ସତ କଥା। କିନ୍ତୁ ସେମାନେ ପ୍ରଥମେ ଆମେ ବର୍ତ୍ତମାନ ଯେଉଁ ଗୋଟେ ଓଲାରେ ଆମେ ଏବେ ଆସିଲୁ, ଆମର ଦେଖେଇଲା ମାନେ ଆପ୍ଲିକେସନରେ ଦେଖିଲା 240 ଟଙ୍କା। ସିଏ ମୋତେ ଆମକୁ କହିଲା କି ତୁମକୁ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ମାନେ ବର୍ତ୍ତମାନ ଦେଖନ୍ତୁ, ଆସିବା ମାନେ ଖାଲି ଗୋଟେ ସାଇଡ଼୍ରେ ଆସିବାଟା।
ମାନେ ଆସିବାଟା।
ଆମ ସିଚୁଏସନ୍ ଦେଖନ୍ତୁ, ଆମ ସାଙ୍ଗରେ ଦୁଇ ଜଣ ଲେଡ଼ିଜ୍ ଆଉ ଗୋଟେ ଛୋଟ ଛୁଆଟେ ଅଛି। ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ସମୟ ରାତି 10ଟା ହେଇଥିଲା ବୋଲି ଆମେ ତା ସାଙ୍ଗରେ କିଛି ବାର୍ଗେନିଂ କରିକି 100ଟାକୁ ଆମେ କମେଇକି 60 ପର୍ଯ୍ୟନ୍ତ ଆଣିପାରିଲୁ। ତ ଧର କିଛି ଲୋକ ଯିଏ ଗୋଟେ ସେଇଭଳିଆ ସିଚୁଏସନ୍ରେ ଅଛି, ମାନେ ସେ ତ ବାଧ୍ୟ ହେଇକି ତାକୁ 100 ଟଙ୍କା ଦେବାକୁ ପଡ଼ିବ। ମାନେ ଏମାନେ ସିଧା ମାଗୁଛନ୍ତି 100 ଟଙ୍କା ନଦେଲେ ଆମେ ଯିବୁନି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ସପୋଜ ଆମେ ସିନା ଏଇଠି ଅଛେ ବୋଲି, ମାନେ ଭାଇନା ଏଇଠି ଜବ୍ କରୁଛୁ ବୋଲି, ଅଲଗା କିଏ ବାହାରୁ ଯଦି ଟୁରିଷ୍ଟ ଫୁରିଷ୍ଟ କିଏ ଆସିଥାନ୍ତା, ସିଏ ଯଦି ଶିଖିନଥାନ୍ତା ଭଲରେ, ମାନେ କେମିତି ବାର୍ଗେନିଂ କରନ୍ତି, ତାମିଲ ଭାଷା ବି ଶିଖିନଥାନ୍ତା, ତ ସେ ତ ବାଧ୍ୟ ହେଇକି ଦେବ ନା ଅଧିକା ଟଙ୍କା, ନା କ'ଣ?
ହଁ, ତେଣୁକରି ଆମେ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛୁ ଓଲା ବାଲାକୁ କି ଏଇଟାକୁ ମାନେ ଆପଣ ସିରିୟସଲି ନିଅନ୍ତୁ ଆଉ ମାନେ ଏଭଳିଆ କେସ୍ର ଇନଭେଷ୍ଟିଗେସନ୍ କରନ୍ତୁ। ଆପଣ ଅଲରେଡ଼ି ଗୋଟେ ମାନେ ରେପୁଟେଡ଼ କମ୍ପାନୀ ମାନେ ଆମ ଦେଶରେ, ତେଣୁ ଏଭଳି ଜିନିଷ
ଆମର ଯୋଉଠି ମାନେ 240, 240, ଯୋଉଠି 480 ଖର୍ଚ୍ଚ ହେଇଥାନ୍ତା, ସେଠି ଆମର ଖର୍ଚ୍ଚ ହେଲା ଆଜି 600 ଟଙ୍କା।
600 ଟଙ୍କା।
600 ଟଙ୍କା ଆମ ହାତରୁ ଖର୍ଚ୍ଚ ହେଲା। ବାକି ସେ ଭାଇ ଆମକୁ ଡାଇରେକ୍ଟ କହୁଛନ୍ତି ତମେ ଓଲା ଥ୍ରୁରେ ବୁକ୍ କରନି, ଆମକୁ ଡାଇରେକ୍ଟ କଲ୍ କରିଦିଅ, ଆମେ ମାନେ ପର କିଲୋମିଟର ହିସାବରେ 21 ଟଙ୍କା ନେଇଯିବୁ, ତ ଆପଣଙ୍କୁ 10 କିଲୋମିଟର 210 ଟଙ୍କା ହେଇଯିବ ନା।
ହଁ, ଏଇଟା ଯଦି ଆପଣ ଦେଖୁଛନ୍ତି, ମାନେ ଆପଣଙ୍କ ଏମ୍ପ୍ଲୟି ମାନେ ଆପଣଙ୍କ ସହିତ ଖୁସିରେ ନାହାନ୍ତି, ସେଟା ବି ଗୋଟେ ଆପଣଙ୍କୁ ଦେଖିବାକୁ ପଡ଼ିବ।
ସିଏ ଆମକୁ ଡାଇରେକ୍ଟ ଖୋଲିକି କହୁଛନ୍ତି ନାଇଁ ଆମେ ଯଦି 240 ଟଙ୍କା ପାଉଛୁ, ତାହେଲେ ଓଲା ବାଲା ଏଠୁ 40% ନେଇଯାଉଛନ୍ତି, ଆମେ ସେଠୁ ପାଇବୁ କ'ଣ? ଏପଟେ ଏ କଥା କହୁଛନ୍ତି, ସେପଟେ ସେ କହୁଛନ୍ତି ଯେ ଡିଜେଲ ପ୍ରାଇସ୍ ବଢ଼ିଗଲାଣି, ଇଏ ହେଇଗଲାଣି, ସେ ହେଇଗଲାଣି, ଏତିକି ଟଙ୍କା ଆମକୁ ଟିକେ ଅଧିକା ଦିଅ। ତ ଆମେ କାହା କଥା ଶୁଣିବୁ? ଆମେ ଯେତିକି ମୋ କହିବା କଥା, ଯେତିକି ଆମକୁ ଆପ୍ଲିକେସନ୍ ଏସବୁ କହୁଛି 240 ଟଙ୍କା, ଆମେ 240 ଟଙ୍କା ଦେବୁ। ଆମେ ଏଥିରୁ ଟଙ୍କାଟେ ଅଧିକା କାହିଁ ଦେବୁ? ଖାଲି ସେ ଭାଇ ଜଣକ ରିକ୍ୱେଷ୍ଟ କଲେ ବୋଲି ଆମେ ଗଲାବେଳକୁ ବି ଦେଲୁ, ଆସିଲା ବେଳକୁ ବି ସେ ଜଣେ ମାନେ ବୁଢ଼ା ଲୋକ ଜଣେ, ସିଏ ବି ଆମକୁ ମାନେ ସେଠି ପଚାରିଲେ, ମାନେ ଯେଉଁଠି ଆମେ ମାନେ ଆସିବାର ଯେଉଁ ଲୋକେସନ୍ ଆମର ଆସିବାର ଥିଲା, ମାନେ ମଲ୍ରୁ, ସେଠି ବି ସେ ଆମକୁ ପଚାରିଲେ ଆଉ ଆମକୁ 100 ଟଙ୍କା ଅଧିକା ଦେବ ନାଇଁ। ସେ ଫୋନ୍ରେ ଆମକୁ ପଚାରିଲେ, 100 ଟଙ୍କା ଅଧିକା ଦେବ। ମୁଁ ଦେଖିଲି, ଆମେ ତ ମୋ ସାଙ୍ଗରେ ୱାଇଫ୍ ହେରିକା ସମସ୍ତେ ଆସିଛନ୍ତି, ଛୋଟ ଛୁଆ ଆସିଛନ୍ତି, ଆଉ ଲେଟ୍ ହେଇଯିବ, ସିଏ ବି ମାନେ ଚୁଇଁ ମାନେ ଶୋଇବ ନା, ସେ କାନ୍ଦା କାନ୍ଦି ହେଲାଣି। ଏବେ ଆମେ ତାକୁ ବି ବାର୍ଗେନିଂ କରିକି ତାକୁ ଟିକେ କମ୍ କରିକି ସେଇ 240 ଟଙ୍କାଟା ଆଉ 60 ପ୍ଲସ୍ କରିକି 300 ଟଙ୍କାରେ ଆସିଲୁ ଆଉ।
ହଁ, ତେଣୁକରି ଆମେ ଏଠି ସିରିୟସଲି ଅନୁରୋଧ କରୁଛୁ କି ଆପଣ ଏ କେସ୍କୁ ଟିକେ ସିରିୟସଲି ନିଅନ୍ତୁ। ଆପଣ ପ୍ଲିଜ୍ ୟାର ଇନଭେଷ୍ଟିଗେଟ୍ କରନ୍ତୁ ମାନେ।
ବାକି ଭାଇନାର ଏବେ ଗୋଟେ ରିସେଣ୍ଟ ଭୁଲ ହେଇଛି କ'ଣ, ଏଇ ଯେଉଁ କ୍ୟାନସଲ୍ଟା, 150 ଟଙ୍କା ଚାର୍ଜେସ୍ ଲାଗିଛି।
ହଁ, ଆମେ ଏବେ ମାନେ 2 ସପ୍ତାହ ଆଗରୁ ହେଇଯିବ, ଆମେ ଗୋଟେ ଆଉଟ୍ ଷ୍ଟେସନ୍ ପ୍ଲାନ୍ କରିଥିଲୁ ତ।
ୱାଲପରାଇ।
ହଁ,
ୱାଲପରାଇ ଯେଉଁ ଯାଇଥିଲୁ ବୁଲିବା ପାଇଁ, ସେ ୱାଲପରାଇ।
କୋଏମ୍ବାଟୁରରୁ ବାଲପରାଇ ଆମର ପ୍ଲାନ୍ ଥିଲା ବୁଲି ଯିବାର। ତ ସେ ଡ୍ରାଇଭର ତାଙ୍କ ଆଡ଼ୁ ସେ କି କ୍ୟାନସଲ୍ କଲେ। ଆକ୍ଚୁଆଲି ଡ୍ରାଇଭର କ୍ୟାନସଲ୍ କଲେ, କିନ୍ତୁ ବର୍ତ୍ତମାନ ମୋ ଉପରେ କ୍ୟାନସଲ୍ ଫିସ୍ ପଡ଼ିଛି 150 ଟଙ୍କା। ତ ଯଦି ଆପଣଙ୍କ କମ୍ପାନୀ ତରଫରୁ ଡ୍ରାଇଭର କ୍ୟାନସଲ୍ କରୁଛି, ସେଇଟା କଷ୍ଟମର କାହିଁ ପଇସା ଦେବ? ଏଇଟା ତ ଭୁଲ କଥା ନା ସମ୍ପୂର୍ଣ୍ଣ ଭାବେ। ତେଣୁ ମୁଁ କାହିଁକି ସେ 150 ଟଙ୍କାଟା ଦେବି? ତ
ଆକ୍ଚୁଆଲି ହେଇଥିଲା କ'ଣ, ମାନେ ଆମକୁ ଯେତିକି ଟଙ୍କା ପଡ଼ିଥାନ୍ତା, ଆମକୁ ସେ ଡ୍ରାଇଭର ଜଣକ ଆମକୁ ପର୍ସନାଲି ଫୋନ୍ କଲେ, କହିଲେ ଆଉ ଆପଣଙ୍କୁ ଏତିକି ଟଙ୍କା ଖର୍ଚ୍ଚ ହେବ, ଆଉ ଆପଣ ଓଲା ଥ୍ରୁରେ କାହିଁ କରିବେ? ଓଲା ଥ୍ରୁରେ କଲେ ଆମ ମାନେ କେଉଁଠି ବାଟରେ ରହିହେବନି, ରହିଲେ ଏତିକି ଚାର୍ଜେସ୍ ପଡ଼ିବ, ସେଇଟା ଏତିକି, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହିଲା। ସେ ଯାହା ଯାହା ତାର ଓଲାର ଯାହା ଯାହା ରୁଲ୍ ଅଛି, ସେ ତ ଆମେ ଏତେ ପଢ଼ିନୁ କି ଜାଣିନୁ କ'ଣ କ'ଣ ରୁଲ୍। ତ ସିଏ ଆମକୁ କହିଲେ କି ଆପଣ ସେଇଟା କ୍ୟାନସଲ୍ କରିଦିଅନ୍ତୁ, ଏ ଯେଉଁ ମୁଁ ସେଇଟା କ୍ୟାନସଲ୍ କରିଦେଉଛି ରାଇଡ଼୍ଟା, ଆଉ ଆପଣ ପର୍ସନାଲି ମୋ ସାଙ୍ଗରେ ପଳେଇବେ। ଯଦି ସିଏ ତାଙ୍କ ତରଫରୁ କ୍ୟାନସଲ୍ କଲେ, ତ ସେଇଟା କ୍ୟାନସଲେସନ୍ ଚାର୍ଜେସଟା କାହିଁ 150 ଟଙ୍କା ପଡ଼ିବ? ଆମେ ବୁକ୍ କଲୁ, ସେ କ୍ୟାନସଲ୍ କଲେ ନା କ'ଣ?
ଠିକ୍ କଥା।
ଆଉ ନା ଏମିତି କିଛି ପଲିସି ଅଛି?
ନାଇଁ, ଯଦି ଯିଏ କଷ୍ଟମର ଯଦି କ୍ୟାନସଲ୍ କରିବ, ତାହେଲେ ସେଠି ଆମେ କଷ୍ଟମର ଦେବାକୁ ପଡ଼ିବ, ସେଇଟା ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ମୁଁ କ୍ୟାନସଲ୍ କରିନି ନା, ଡ୍ରାଇଭର କ୍ୟାନସଲ୍ କରିଛି, ତ ମୁଁ କାହିଁକି ପଇସା ଦେବି ସେ ମ୍ୟାଟର?
ଯଦି ଆଜି ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ ଆଉ, ନା କ'ଣ?
ଘଣ୍ଟିଟାକୁ ବି ଟିକେ କରିକି ବାଡ଼େଇ ଦେଲେ ଭଲ ଲାଗିବ ଆହୁରି ଆଉ।
ଘଣ୍ଟିଟା ଟିକେ ଟଂ ଟଂ କରିଦେବେ ଆଉ। ମୁଁ ଅପେକ୍ଷା କରୁଛି ଲୋକ ଟିକେ ଟିକେ କମେଣ୍ଟସ୍ କରନ୍ତୁ। ଶଳା ଦେଖିଲା ବେଳକୁ ତିନିଟା, ଚାରିଟା, ପାଞ୍ଚଟା ଏମିତି କମେଣ୍ଟ ସବୁ ଆଉଛି। ଆଉ କମେଣ୍ଟସ୍ ଆପଣମାନେ କମେଣ୍ଟସ୍ କଲେ ଆମକୁ ବି ଭଲ ଲାଗିବ ପଢ଼ିବା ପାଇଁ ନା।
ଆଉ କ'ଣ?
ପଢ଼ିବା ପାଇଁ ଭଲ ଲାଗିବ, ଆମକୁ ରିପ୍ଲାଏ ଦେବାକୁ ବି ଭଲ ଲାଗିବ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ମାନେ ଗୋଟେ ଲାଇକ୍ ଆପଣ କଲେ ଆମକୁ ଯେତିକି ଖୁସି ଲାଗୁଛି, ନେକ୍ସଟ ବ୍ଲଗ୍ଟା କରିବା ପାଇଁ ଆମକୁ ଆହୁରି ଖୁସି ଲାଗୁଛି। ଆପଣ ଯଦି ସେଇଟାକୁ ଲାଇକ୍ ନ କରିବେ, କମେଣ୍ଟସ୍ ନ କରିବେ, ଆଉ ମାନେ ନେକ୍ସଟ ପାର୍ଟକୁ ଆମେ ଡାଉନ୍ ହେଇଯାଉଛୁ ନା।
ନିଶ୍ଚିତ ଭାବରେ।
ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣ ଦେଖିବେ, ମସ୍ତ ମସ୍ତ ଜାଗା ନା? ହାଁ।
ହଁ, ମସ୍ତ।
ବଢ଼ିଆ ବଢ଼ିଆ ଜାଗା ସବୁ ଦେଖିବେ। ଆଉ ଆଜି ପାଇଁ ଏତିକି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good night.
Good night.
Jay Jagannath.